Hello everyone, welcome to Let's to Memorize Something. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ସୋସିଆଲ ଷ୍ଟଡ଼ିଜ୍ର ଟପ୍ 30 କ୍ୱେଶ୍ଚନ୍। ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ୱାଟ୍ ନିମ୍ନଲିଖିତ କେଉଁ ରାଶିର ଏକକ? ବଳ, ଶକ୍ତି, କାର୍ଯ୍ୟ, କ୍ଷମତା। ୱାଟ୍, ପ୍ରଥମେ ଆମେ ଜାଣିବା ୱାଟ୍ କାହାର ଏକକ। ବଳର ଏକକ ହେଉଛି ନ୍ୟୁଟନ। ବଳର ଏକକ ନ୍ୟୁଟନ, କାର୍ଯ୍ୟର ଏକକ ଜୁଲ, ଶକ୍ତିର ଏକକ ବି ଜୁଲ, କିନ୍ତୁ କ୍ଷମତାର ଏକକ ହେଉଛି ୱାଟ୍। ଏହାର ସଠିକ ଉତ୍ତର କ୍ଷମତା। କ୍ଷମତାର ଏକକ ୱାଟ୍। ପରବର୍ତ୍ତୀ ପ୍ରଶ୍ନ, 100 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 10 ମିଟର ପର ସେକେଣ୍ଡ ଗତି କଲେ ଏହାର ଶକ୍ତି କେତେ? 100 କିଲୋଗ୍ରାମ ବସ୍ତୁତ୍ୱ, ତାହେଲେ ଏହାର ମାସ୍ ଦେଇଛି କେତେ? ଏହାର ମାସ୍ ଦେଇଛି 100 କିଗ୍ରା। 100 କିଗ୍ରା। ଆଉ ହେଉଛି ଭେଲୋସିଟି ଏହାର ଦେଇଛି କେତେ? 10 metre per second. 10 metre per second. ତାହେଲେ ଏହାର ଶକ୍ତି କେତେ? ଆମେ ତାର କାଇନେଟିକ୍ ଏନର୍ଜି କେତେ ଖୋଲିବା? Kinetic energy equal to half m v square. ଭିର square ଏଠି ହେଲେ କେତେ ହେବ? ଭି ହେଉଛି 10 ମିଟର, 10 ମିଟର ହେଲେ ଏଠି 100, ତାହେଲେ ହାଫ୍ 100 ଇଣ୍ଟୁ 100, 50 ହେଇଗଲା। 50 ହେଲେ ଏହାର ଆନ୍ସର୍ 5000 ଜୁଲ୍। କାରଣ ଆମେ ଜାଣିଥିଲେ ଆଗ କ୍ୱେଶ୍ଚନରେ ଶକ୍ତିର ଏକକ ଜୁଲ୍, ତାହେଲେ ଏହାର ଉତ୍ତର 5000 ଜୁଲ୍। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି ଦେହରେ କେଉଁ ଅମ୍ଳ ଥାଏ ଯାହା ଫଳରେ ପିମ୍ପୁଡ଼ି କାମୁଡ଼ିଲେ ଆମକୁ ପୀଡ଼ା ହୁଏ? ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ଫର୍ମିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର ପିମ୍ପୁଡ଼ି ଦେହରେ ଫର୍ମିକ୍ ଅମ୍ଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଉତ୍ତରଟି ଠିକ୍? ପରମାଣୁରେ ଯେତୋଟି ନ୍ୟୁଟ୍ରନ୍ ଥାଏ ସେତିକି ପ୍ରୋଟନ୍ ଥାଏ, ପରମାଣୁରେ ଯେତିକି ଇଲେକ୍ଟ୍ରନ୍ ଥାଏ ସେତିକି ପ୍ରୋଟନ୍ ଥାଏ, ପରମାଣୁରେ ଯେତିକି ଇଲେକ୍ଟ୍ରନ୍ ଥାଏ ସେତିକି ନ୍ୟୁଟ୍ରନ୍ ଥାଏ, ପରମାଣୁରେ ଯେତିକି ନ୍ୟୁଟ୍ରନ୍ ଥାଏ ସେତିକି ପ୍ରୋଟନ୍ ଥାଏ। ଏର ସଠିକ୍ ଉତ୍ତର ପରମାଣୁରେ ଯେତିକି ଇଲେକ୍ଟ୍ରନ୍ ଥାଏ ସେତିକି ପ୍ରୋଟନ୍ ଥାଏ। ମନେକର ସୋଡ଼ିୟମର ଇଲେକ୍ଟ୍ରନ୍ ସଂଖ୍ୟା 11 ଆଉ ତାର ପ୍ରୋଟନ୍ ସଂଖ୍ୟା ବି ମଧ୍ୟ 11, ତାର ପ୍ରୋଟନ୍ 11। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟର ପ୍ରୋଟିନ୍ ଅଭାବରୁ ସାଧାରଣତଃ କେଉଁ ରୋଗ ହୁଏ? ମାରାସ୍ମସ୍, ମେଦବହୁଳ, କ୍ୱାସିଅରକର, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର କ୍ୱାସିଅରକର। ମାରାସ୍ମସ୍ ଶ୍ୱେତସାର ଅଭାବରେ ହୋଇଥାଏ। ମାରାସ୍ମସ୍ ଶ୍ୱେତସାର ଅଭାବରେ ହୋଇଥାଏ। କ୍ୱାସିଅରକର ପୁଷ୍ଟିସାର ଅଭାବରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? ଆଦିପ୍ରାଣୀ, ବୀଜାଣୁ, କବକ, ଶୈବାଳୟ। କ୍ଷୀରକୁ ଦହିରେ ପରିଣତ କରେ ଲାକ୍ଟୋବାସିଲସ୍ ଆଣ୍ଡ ଷ୍ଟ୍ରେପ୍ଟୋକାଇସସ୍ ପ୍ରଜାତିର ଜୀବାଣୁ କ୍ଷୀର ମାନେ ଲାକ୍ଟୋଜକୁ ଲାକ୍ଟିକ୍ ଅମ୍ଳରେ ପରିଣତ କରିଥାନ୍ତି। ଏହାର ସଠିକ୍ ଉତ୍ତର ବୀଜାଣୁ। ଲାକ୍ଟୋବାସିଲସ୍ ସାଇଟ୍ରକ୍ସ ପ୍ରଜାତିର ଜୀବାଣୁ ଗୁଡ଼ାକ ସେଇଟାକୁ ଲାକ୍ଟୋଜକୁ ଲାକ୍ଟିକ୍ ଏସିଡ୍ରେ ପରିଣତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡିମୋସ୍ କେଉଁ ଗ୍ରହର ଏକ ଉପଗ୍ରହ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ବୁଧର ଉପଗ୍ରହ ନାହିଁ, ଶୁକ୍ର ବି ମଧ୍ୟ ଉପଗ୍ରହ ନାହିଁ, ଆମ ପୃଥିବୀର ଉପଗ୍ରହ କେବଳ ଗୋଟିଏ ମୁନ୍। ତାହେଲେ ଏହାର ସଠିକ୍ ଉତ୍ତର ମଙ୍ଗଳ। ମଙ୍ଗଳର ଗୋଟିଏ ଉପଗ୍ରହ ଡିମୋସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାସାୟନିକ ପଦାର୍ଥକୁ ଖାଇବା ସୋଡ଼ା ରୂପେ ବ୍ୟବହାର କରାଯାଏ? Sodium chloride, Sodium carbonate, sodium bicarbonate, sodium nitrate. Sodium chloride ଯେଉଁଟାକି ଆମର କମନ୍ ସଲ୍ଟ ବୋଲି କହିଥାଉ, ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ NaCl। Sodium carbonate ଯେଉଁଟା ଆମେ ୱାସିଂ ସୋଡ଼ା, ଯେଉଁଟା ୱାସିଂ ସୋଡ଼ା ଯେଉଁ ଲୁଗା ସଫା କରୁଛେ ଯେଉଁଟା, ତାହାର ସଂକେତ ହେଉଛି Na2CO3, sodium carbonate. Sodium bicarbonate NaHCO3। Sodium nitrate NaNO3। Sodium nitrate ଯେଉଁଟାକି ଅକ୍ସିଡାଇଜିଂ ଏଜେଣ୍ଟ ରୂପେ ଆମର କାମ କରେ, NaNO3। କିନ୍ତୁ ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁଟା ଆମର ଖାଇବା ସୋଡ଼ା, ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟା ଆମର କମନ୍ ସଲ୍ଟ, ସୋଡ଼ିୟମ୍ କାର୍ବୋନେଟ୍ ଯେଉଁଟା ଆମର ୱାସିଂ ପାଉଡ଼ର, ସୋଡ଼ିୟମ୍ ବାଇକାର୍ବୋନେଟ୍ ଯେଉଁଟା ଆମର ଖାଇବା ସୋଡ଼ା, ସୋଡ଼ିୟମ୍ ନାଇଟ୍ରେଟ୍ ଯେଉଁଟା ଆମର ଅକ୍ସିଡାଇଜିଂ ଏଜେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରି ମିଶ୍ରଣର ଉପାଦାନ ଦୁଇଟିକୁ ପରସ୍ପରଠାରୁ ଅଲଗା କରିବା ପାଇଁ କେଉଁ ସର୍ତ୍ତ ପାଳନ କରାଯାଏ? ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଚୁମ୍ବକୀୟ, ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଉଦ୍ବାୟୀ, ଦୁଇ ଉପାଦାନ ମଧ୍ୟରୁ ଗୋଟିଏ ଦ୍ରାବ୍ୟ, ଦୁଇ ଉପାଦାନ ମଧ୍ୟରୁ ଗୋଟିକର ଗଳନାଙ୍କ ଠାରୁ କମ୍ ବା ବେଶୀ। ଏହାର ସଠିକ୍ ଉତ୍ତର ଦୁଇ ଉପାଦାନଙ୍କ ମଧ୍ୟରୁ ଗୋଟିଏ ଉଦ୍ବାୟୀ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭୌତିକ ପରିବର୍ତ୍ତନର ଭୁଲ ଉକ୍ତି? ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ପଦାର୍ଥର ଅଣୁ ସଂରଚନା ବ୍ୟାହତ ହୁଏ, ଏଥିରେ ଶକ୍ତି ଉତ୍ପନ୍ନ ବା ଶୋଷିତ ହୁଏ ନାହିଁ, ଏହି ପରିବର୍ତ୍ତନ ସାମୟିକ। ଏହାର ସଠିକ୍ ଉତ୍ତର ପଦାର୍ଥର ଅଣୁ ସଂରଚନାରେ ବ୍ୟାହତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବ୍ଲୁ ପ୍ରିଣ୍ଟିଂରେ କେଉଁ ପ୍ରକାର ପ୍ରଶ୍ନ ରହେ? ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ, ସ୍ୱଳ୍ପ ଉତ୍ତରମୂଳକ ଓ ବସ୍ତୁନିଷ୍ଠ, ରଚନାତ୍ମକ ଓ ବସ୍ତୁନିଷ୍ଠ, ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ, ବସ୍ତୁନିଷ୍ଠ। ଏହାର ସଠିକ୍ ଉତ୍ତର ବ୍ଲୁ ପ୍ରିଣ୍ଟରେ ରଚନାତ୍ମକ, ସ୍ୱଳ୍ପ ଉତ୍ତରମୂଳକ ଓ ବସ୍ତୁନିଷ୍ଠ ଥାଏ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନର ପରିସରଭୁକ୍ତ ନୁହେଁ? ମେଳକ ପ୍ରଶ୍ନ, ଦ୍ୱିବିକଳ୍ପ ପ୍ରଶ୍ନ, ବହୁ ନିର୍ବାଚନ ପ୍ରଶ୍ନ, ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ବସ୍ତୁନିଷ୍ଠ ପ୍ରଶ୍ନର ପରିସରଭୁକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝାଏ? ପରିବେଶ ସମ୍ପର୍କରେ ଅଧ୍ୟୟନ, ପରିବେଶ ସଂରକ୍ଷଣ ଉନ୍ନତି ବିଧାନ ପାଇଁ ସଂରକ୍ଷଣ, ପରିବେଶ ମାଧ୍ୟମରେ ଅଧ୍ୟୟନ, ଏ ବି ସି ସମସ୍ତ। ପରିବେଶ ଅଧ୍ୟୟନ କଥା କହିଲେ ଆମେ ପରିବେଶ ସମ୍ପର୍କରେ ହିଁ ଅଧ୍ୟୟନ କରିବା, ପରିବେଶକୁ କିପରି ସଂରକ୍ଷଣ, ତାର ଉନ୍ନତି ବିଧାନ କେମିତି କରିବା, ପରିବେଶ ମାଧ୍ୟମରେ ହିଁ ଅଧ୍ୟୟନ ଆମେ କରିଥାଉ। ଏହାର ଉତ୍ତର ଅପସନ୍ ଡି, ଏ ବି ସି ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସମସ୍ୟା ସମାଧାନ ପଦ୍ଧତି କେଉଁ ସୋପାନରେ କେଉଁ କ୍ରମଟି ଠିକ୍? ସମସ୍ୟା ସମାଧାନ ପଦ୍ଧତିଟା ସମସ୍ୟାର ଉପସ୍ଥାନ, ସମସ୍ୟା ବୁଝିବା, ଅନୁମାନ କରିବା, ପରୀକ୍ଷା କରିବା, ତାପରେ ସିଦ୍ଧାନ୍ତ ନେବା। ଏହି କ୍ରମରେ ଗଲେ ଆମର ଅପସନ୍ ନମ୍ବର ବି ହିଁ ସଠିକ୍ ଉତ୍ତର। ସମସ୍ୟାର ଉପସ୍ଥାପନ, ସମସ୍ୟାକୁ ବୁଝିବା, ଅନୁମାନ କରିବା, ପରୀକ୍ଷା କରିବା, ତାପରେ ଯାଇକି ସିଦ୍ଧାନ୍ତ ନେବା। ପରବର୍ତ୍ତୀ ପ୍ରଶ୍ନ, ଟିଭି ଶିକ୍ଷଣ ସାମଗ୍ରୀ ନିମ୍ନଲିଖିତ କେଉଁ ଶ୍ରେଣୀର ପରିସରଭୁକ୍ତ? ପ୍ରକ୍ଷେପିତ, ଦୃଶ୍ୟ ଶ୍ରାବ୍ୟ, ଇଲେକ୍ଟ୍ରୋନିକ୍ ପ୍ରସ୍ତୁତ ସାମଗ୍ରୀ। ଟିଭି ଶିକ୍ଷଣ ସାମଗ୍ରୀ ଏଇଟା ଆମର ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ସାମଗ୍ରୀ ମଧ୍ୟରେ ପରିସରଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଡ଼ୋଶୀ ଦେଶ ସହିତ ଆମ ଦେଶର ସର୍ବାଧିକ ଦୈର୍ଘ୍ୟର ସୀମା ଲାଗି ରହିଛି? ଆମର ପଡ଼ୋଶୀ ଦେଶ ସବୁ କ'ଣ? ପାକିସ୍ତାନ, ଚାଇନା, ପାକିସ୍ତାନ, ଚାଇନା, ନେପାଳ, ଭୁଟାନ, ଆଉ କ'ଣ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ମାଲଦ୍ୱୀପ ଇତ୍ୟାଦି ସବୁ କ'ଣ ଆମର ପଡ଼ୋଶୀ ଦେଶ, ଆମ ଇଣ୍ଡିଆର ପଡ଼ୋଶୀ ଦେଶ। କିନ୍ତୁ ଏହାର ସବୁଠାରୁ ଅଧିକ ସୀମା କେଉଁଠି, କାହାର ଦୈର୍ଘ୍ୟ ମାନେ ସୀମାରେଖା ଲାଗିଛି ଆମ ଦେଶରେ? ଏହାର ସଠିକ୍ ଉତ୍ତର ବାଂଲାଦେଶ। ବାଂଲାଦେଶ ସହିତ ଆମ ଇଣ୍ଡିଆର ସର୍ବାଧିକ ଦୈର୍ଘ୍ୟ ସୀମାରେଖା ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ଓ ସଦର ମହକୁମାର ନାମ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଅଲଗା? ମୟୂରଭଞ୍ଜର ସଦର ମହକୁମା ହେଉଛି ବରହମପୁର।
ଯେଉଁଟା ଗଞ୍ଜାମରେ ମଧ୍ୟ, ଏଇଟା ବି ମଧ୍ୟ ବରହମପୁର। କଳାହାଣ୍ଡିର ସଦର ମହକୁମା ହେଉଛି ଭବାନୀପୁର। କିନ୍ତୁ ଝାରସୁଗୁଡ଼ାର ସଦର ମହକୁମା ସେଇ କ'ଣ? ଝାରସୁଗୁଡ଼ା। ଝାରସୁଗୁଡ଼ାର ସଦର ମହକୁମା ଝାରସୁଗୁଡ଼ା। ତାହେଲେ ଏହାର ସଠିକ ଉତ୍ତର ଅପସନ୍ ଡି, ଝାରସୁଗୁଡ଼ା। କାରଣ ସମସ୍ତଙ୍କର ଅଲଗା ଅଲଗା ନାଁ ଅଛି ତାଙ୍କର ସଦର ମହକୁମାରେ, କିନ୍ତୁ ଝାରସୁଗୁଡ଼ାରେ ସଦର ମହକୁମା ସେଇ ସଦର ଝାରସୁଗୁଡ଼ା। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ମାନଚିତ୍ରର ମାନ 1:50,000 ହୁଏ, ତେବେ ମାନଚିତ୍ରର ଦୁଇଟି ସ୍ଥାନର ଦୂରତ୍ୱ 5 ସେଣ୍ଟିମିଟର ହେଲେ ସେହି ଦୁଇଟି ସ୍ଥାନର ଭୂମି ଉପରେ ଦୂରତା କେତେ? ମନେକର ସେ କହିଛି କି ଏଠାରେ କହିଛି କ'ଣ ନା ମାନଚିତ୍ରର ଦୂରତ୍ୱଟା ଏଠି 5 ସେଣ୍ଟିମିଟର ଦେଇଛି ଆମକୁ। ମାନଚିତ୍ରର ଦୂରତ୍ୱ କ'ଣ ଦେଇଛି? 5 ସେଣ୍ଟିମିଟର ଦେଇଛି, ହେଲା। କିନ୍ତୁ ଆମର ଏଠି କେତେ ଦେଇଛି? 1 ସେଣ୍ଟିମିଟରକୁ 1 ସେଣ୍ଟିମିଟର ଆମେ ମାନଚିତ୍ର ଉପରେ ନେଇଥିଲେ, କିନ୍ତୁ ଭୂମିର ଦୂରତ୍ୱ କେତେ ଥିଲା? 50,000। ଯଦି ଆମକୁ ଏଠି 5 ସେଣ୍ଟିମିଟର କଥା ପଚାରିଛି, ତାହେଲେ ଆମେ କ'ଣ କରିବା? 5 ସେଣ୍ଟିମିଟର ଗୁଣନ କେତେ? 50,000। 5 ସେଣ୍ଟିମିଟର ସମାନ ଗୁଣନ କେତେ? 50,000। 50,000 ସମାନ କେତେ ହେବ ନା 2,50,000 ହେବ। ଏଇଟା ହେଉଛି ଆମର କ'ଣ ଏତିକି ସେଣ୍ଟିମିଟର। ଆମେ ତାକୁ ଯଦି ମିଟରରେ କରିବା, ତାହେଲେ ଏତିକି ବାଇ କେତେ? 100। ସେ ସମାନ କେତେ ହେବ? 100, 2500 ମିଟର ହେବ। ଏକ ଆମର ଉତ୍ତର କ'ଣ ସବୁ ଦେଇଛି? କିଲୋଗ୍ରାମରେ ଦେଇଛି। ତାହେଲେ ଆମେ କିଲୋଗ୍ରାମରେ ଆକୁ ପ୍ରକାଶ କରିବା। ତାହେଲେ 2500କୁ ଆମେ ଯେତେବେଳେ କିଲୋଗ୍ରାମରେ କରିବା, 2500 ହରଣ କେତେ? 1000। 1000 ହେଲେ କେତେ ହେବ? 2.5 କିମି। ତାହେଲେ ଏହାର ସଠିକ ଉତ୍ତର ଅପସନ୍ ବି। ଆମେ ଯଦି ମାନଚିତ୍ରର 1:50,000 ହୁଏ, ମାନଚିତ୍ରର ଦୁଇଟି ସ୍ଥାନର ଦୂରତା 5 ସେଣ୍ଟିମିଟର ହେଲେ, ତେବେ ସେହି ସ୍ଥାନର ଭୂମିର ଦୂରତ୍ୱ 2.5 କିଲୋମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ମୃତ୍ତିକାର ବିସ୍ତୃତ ସର୍ବାଧିକ? ଲୋହିତ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା। ଏହାର ସଠିକ ଉତ୍ତର ପଟୁ ମୃତ୍ତିକା। ପଟୁ ମୃତ୍ତିକା ଆମ ଦେଶରେ କେଉଁ କେଉଁ ରାଜ୍ୟରେ ଦେଖାଯାଏ? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସ୍ଥାନରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅବସ୍ଥିତ? କଣିଆ। କଣିଆ କେବେ ଶୁଣିଛନ୍ତି? କଣିଆ ନୁହଁ, ତାଲଚେର ହେଉଛି କ'ଣ ଗୋଟେ ଆମର ତାଲଚେର ଯେଉଁଟାକି ଆମର ତାପଜ ବିଦ୍ୟୁତ କେନ୍ଦ୍ର, ତାପ ଶକ୍ତି ହୋଇଥାଏ। ବରେହି ପାଣି ଗୋଟେ ଯେଉଁଟାକି ଆମର ହାଇଡ୍ରାଲ ସାଇଟ୍, କିନ୍ତୁ ବେଶୀ ମାତ୍ରାରେ ଆମର ବାଲିମେଳା ହିଁ ପ୍ରସିଦ୍ଧ। ବାଲିମେଳା ହେଉଛି ଆମର ପ୍ରସିଦ୍ଧ। ବାଲିମେଳା ଜଣେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ସମ୍ବନ୍ଧୀୟ ନିୟମ ନୁହେଁ? ପର୍ଯ୍ୟବେକ୍ଷଣ ଉଦ୍ଦେଶ୍ୟ ସମ୍ବନ୍ଧରେ ଶିକ୍ଷାର୍ଥୀମାନେ ପୂର୍ବରୁ ଜାଣିଥିବେ। ପର୍ଯ୍ୟବେକ୍ଷଣ ପାଇଁ ବିଶେଷ ନିର୍ଦ୍ଦେଶ ଦିଆଯାଇଥିବ। ପର୍ଯ୍ୟବେକ୍ଷଣରେ ସୂଚିତ ପ୍ରଶ୍ନଗୁଡ଼ିକ ପ୍ରସଙ୍ଗାଭିମୁଖୀ ହୋଇଥିବ। ସିଦ୍ଧାନ୍ତ ନିରୂପଣ ନିମନ୍ତେ କୌଣସି ସତର୍କ ସୂଚିତ ହୋଇନଥିବ। ଏହାର ସଠିକ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରକଳ୍ପ ପଦ୍ଧତିର କେଉଁ ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି? ଯୋଜନା ପ୍ରସ୍ତୁତି କରିବା, ବିବରଣୀ ପ୍ରସ୍ତୁତ କରିବା, ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା, ମୂଲ୍ୟାୟନ କରିବା, ସମସ୍ୟା ଚିହ୍ନଟ କରିବା, ଯୋଜନାକୁ କାର୍ଯ୍ୟକାରୀ କରିବା। ସୋପାନ ଗୁଡ଼ିକୁ କ୍ରମରେ ସଜାଡ଼ି ଏହି ପଦ୍ଧତିର ତୃତୀୟ ସୋପାନଟିକୁ ଚିହ୍ନିତ କରୁଥିବା ସଂଖ୍ୟାଟିକୁ ନିମ୍ନଲିଖିତ ଉତ୍ତର ମଧ୍ୟରୁ ଦର୍ଶାଅ। ଏହାର ଉତ୍ତର ଅପସନ୍ ଏ, ଯେଉଁଟାକି ଆମର ଯୋଜନା ପ୍ରସ୍ତୁତ କରିବା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣରେ ପରିମାଣାତ୍ମକ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧର ବିଚାରକୁ କ'ଣ କୁହାଯାଇଥାଏ? ଗୁଣାତ୍ମକ ଓ ପରିମାଣାତ୍ମକ ମାନକୁ ଭିତ୍ତି କରି ଆମେ ଯେତେବେଳେ ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧ ବିଚାର କରିଥାଉ, ସେ ତାହାକୁ ମୂଲ୍ୟାୟନ କୁହାଯାଇଥାଏ। ପରିମାଣାତ୍ମକ, ଗୋଟେ ଶିକ୍ଷାର୍ଥୀର ପରିମାଣାତ୍ମକ ଯୁକ୍ତ ଗୁଣାତ୍ମକ ଯୁକ୍ତ ଗୁଣାତ୍ମକ ଯୁକ୍ତ ମୂଲ୍ୟବୋଧ ବିଚାର ଯୁକ୍ତ ମୂଲ୍ୟବୋଧ ବିଚାର ଶେଷମାନ କେତେ? କ'ଣ? ମୂଲ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ, କୃତି ପରୀକ୍ଷଣର ମୂଲ୍ୟାୟନ କିପରି ହୋଇଥାଏ? ଶିକ୍ଷାର୍ଥୀ କେବଳ ନିଜ କୃତିର ମାନ ନିର୍ଦ୍ଧାରଣ କରେ, ଶିକ୍ଷାର୍ଥୀ କେବଳ ଅନ୍ୟ ଶିକ୍ଷାର୍ଥୀମାନଙ୍କର କୃତିର ମାନ ନିର୍ଦ୍ଧାରଣ କରେ, ଶିକ୍ଷାର୍ଥୀ ନିଜ କୃତିର ମୂଲ୍ୟାୟନ ସହ ସହପାଠୀମାନଙ୍କର କୃତିର ମୂଲ୍ୟାୟନ କରେ। ଏହାର ସଠିକ୍ ଉତ୍ତର ଅପସନ୍ ସି, କାରଣ ସେ ଶିକ୍ଷାର୍ଥୀ ନିଜର କୃତିର ମୂଲ୍ୟାୟନ ସହ ସହପାଠୀମାନଙ୍କର କୃତିର ମୂଲ୍ୟାୟନ ମଧ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଇଥାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ସୁରକ୍ଷା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟ, ସଂସଦ। ଭାରତୀୟ ସମ୍ବିଧାନର ସୁରକ୍ଷାର ଦାୟିତ୍ୱ ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଗ୍ରାମ ଓ ସହରରେ ବାସ କରୁଥିବା ଲୋକମାନେ କେଉଁ ଦୁଇଟି ଦିଗ ଉପରେ ଧାରଣା ପାଇପାରନ୍ତି? ନିଜକୁ ଶାସନ କରିପାରନ୍ତି ଓ ନିଜ ଅସୁବିଧା ଦୂର କରନ୍ତି, ସ୍ୱାଧୀନ ମତଦାନ କରନ୍ତି ଓ ନିଜ ଅର୍ଥ ଉପାର୍ଜନ କରିଥାନ୍ତି, ଗଣତନ୍ତ୍ରର ବିକାଶ କରନ୍ତି ଓ ଶାସନ ନୀତିରେ ଭାଗ ନେଇଥାନ୍ତି, ସ୍ୱାଧୀନତାକୁ ଉପଲବ୍ଧ କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱ ବୁଝିଥାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଡି, ସ୍ୱାଧୀନତାକୁ ଉପଲବ୍ଧ କରନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱ ବୁଝିଥାନ୍ତି। ଏମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗ୍ରାମ ସହରରେ ବାସ କରୁଥିବା ଲୋକମାନଙ୍କ ପାଇଁ। ଇଂରେଜ ସରକାରଙ୍କ ଦମନମୂଳକ ନୀତି ଓ ଆଇନ ବିରୁଦ୍ଧରେ କାହାଙ୍କ ନେତୃତ୍ୱରେ ଭାରତୀୟମାନେ ଆନ୍ଦୋଳନ ଆରମ୍ଭ କରିଥାନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନକୁ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗ୍ରହଣ କରିପାରିନଥିଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ ଆଜାଦ, ଆସାବ ଅଲି। ଏହାର ସଠିକ୍ ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଇଂରେଜମାନେ ଆମ ଦେଶର ଅନେକ ରାଜ୍ୟ ନିଜ ଅଧୀନକୁ ନେଇଯିବାର କାରଣ କ'ଣ ଥିଲା? ଆମ ଦେଶରେ ଶକ୍ତିଶାଳୀ ଶାସକର ଅଭାବ ଥିଲେ, ଆମ ଦେଶରେ ଅସ୍ତ୍ରଶସ୍ତ୍ରର ଅଭାବ ଥିଲା, ଆମ ଦେଶର ଶାସକମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା, ଆମ ଦେଶର ଶାସକମାନେ ଇଂରେଜ ଭାଷା ବୁଝିବାକୁ ଅସମର୍ଥ ଥିଲେ। ଏହାର ସଠିକ୍ ଉତ୍ତର ଏଇଟା ଆମର ଶେଷ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ଆମ ଦେଶରେ ଶାସକମାନେ ଇଂରେଜ ଭାଷା ବୁଝିବାକୁ ଅସମର୍ଥ ଥିଲେ। ଏହାର କ୍ୱେଶ୍ଚନଟା କ'ଣ ଥିଲା ନା, ଇଂରେଜମାନେ ଆମ ଦେଶର ଅନେକ ରାଜ୍ୟ ନିଜ ଅଧୀନକୁ ନେଇଯିବାର କାରଣ କ'ଣ ଥିଲା? ସେମାନେ କାହିଁକି ନିଜ ଅଧୀନକୁ ଆମ ଦେଶର ରାଜ୍ୟ ଗୁଡ଼ିକୁ ନେଇଯାଇ ପାରୁଥାନ୍ତି? କାରଣ ଆମ ଦେଶରେ ଶକ୍ତିଶାଳୀ ଶାସକର ଅଭାବ ଥିଲା ନା, ଆମ ଦେଶରେ ବହୁତ ସାରା ଶକ୍ତିଶାଳୀ ରାଜକ ଥିଲେ, ଆମ ଦେଶରେ ଅସ୍ତ୍ରଶସ୍ତ୍ର ମଧ୍ୟ ବହୁତ ଥିଲା, ଶାସକମାନଙ୍କ ମଧ୍ୟରେ ଏକତାର ଭାବ ଥିଲା। ଏକତାର ଭାବ ଥିଲା କାରଣ ଏଇଟା ଥିଲା ଭାରତ। ଆମ ଦେଶର ଶାସକମାନେ ଇଂରେଜ ଭାଷା ବୁଝିବାକୁ ଅସମର୍ଥ ଥିଲେ, ଯାହାଫଳରେ ସେମାନେ ଆମ ଅଧୀନରେ ଥିବା ରାଜ୍ୟ ଗୁଡ଼ିକୁ ନେଇଯାଉଥିଲେ। ଏଇଟା ହିଁ ଥିଲା ଆମର ଶେଷ ପ୍ରଶ୍ନ। ଧନ୍ୟବାଦ।